ରାୟଗଡ଼ା ଜିଲ୍ଲା ଦୁର୍ଗମ ଅଞ୍ଚଳ ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହାମନ୍ତପୁର ଗ୍ରାମ ପଞ୍ଚାୟତ ସିଆର୍ପି ଏବଂ 8ଟି ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଅଷ୍ଟମ ବାଟାଲିୟନ କମାଣ୍ଡର ଶ୍ରୀ ଦେବ ପୀୟୁଷ ଭରରାଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କମ୍ପାନୀ କମାଣ୍ଡର ଶ୍ରୀ ଅଜନୀ କୁମାର ସହାୟକ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଏହି ଶିବିରରେ ହନ୍ତମନ୍ତପୁରର ଗ୍ରାମ ପଞ୍ଚାୟତର ବୁଡ଼ିବାଲି ଗ୍ରାମ ପଞ୍ଚାୟତ 200ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଅସହାୟ ଲୋକମାନଙ୍କୁ କମଳ, ଛତା, ପାଣି ଫିଲ୍ଟର, ବିଭିନ୍ନ ସାମଗ୍ରୀ ସିଆର୍ପିଏଫ୍ ତରଫରୁ ବଣ୍ଟନ କରାଯାଇଥିଲା। ଅଞ୍ଚଳବାସୀଙ୍କ ସହ ପୋଲିସ ସମ୍ପୃକ୍ତ ସପାନ ଜନସାଧାରଣଙ୍କ ସୁଖ ଦୁଃଖ ସାଥୀ ରହି ସିଆର୍ପିଏଫ୍ ପକ୍ଷରୁ ଏହା ଏକ ଭିତ୍ତି ପ୍ରୟାସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନସ ରଞ୍ଜନ ଗୁର୍ଦୁଲା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ହନ୍ତମନ୍ତପୁର ସରପଞ୍ଚ ନୀଲମାଇ ଦୀପିକା ଏବଂ ବୁଡ଼ିବାଲି ସରପଞ୍ଚ ଭୀମ ଗୋବିନ୍ଦ ଯୋଗ ଦେଇଥିଲେ।
ଆଚ୍ଛା, ଆକ୍ଚୁଆଲି ଆଜି ଆମର ସିଆର୍ପିଏଫ୍ର ଆମର ସବୁବେଳେ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ୍ ହେଉଥାଏ, ହେଲା କି? ତ ସେଇଟା ଆମ ସିଆର୍ପିଏଫ୍ ତରଫରୁ ଗରିବ ଲୋକମାନଙ୍କୁ ସବୁ ସାମାନ ଫାମାନ ବଣ୍ଟା ହୁଏ, ଖାଇବା ପିଇବା ବି କରାହୁଏ। ବର୍ଷକୁ ସବୁ ବର୍ଷ ଏମିତି ଦିଆ ହୁଏ ଯାହା। ସେଥିପାଇଁ ଆମର ଅଫିସର ମାନେ ସବୁ ଇଏ କରିକି ଆମର ସିଆର୍ପିଏଫ୍ ତରଫରୁ ଗ୍ରାମବାସୀମାନଙ୍କୁ ବଣ୍ଟାଯାଏ ସବୁ ଜିନିଷ ଆଉ ସିଭିକ୍ ଆକ୍ସନ୍।
ଖରା ଯୋଉ ହଉଛି, ମା ପିଲା କାଖେଇକି ମା ମାନେ ବି ଆସୁଛନ୍ତି, ତାଙ୍କ ପାଇଁ କଣ ସୁବିଧା ଅଛି ନା?
ହଁ। ତାଙ୍କ ପାଇଁ ସୁବିଧା ଅଛି, ହଁ, ଖାଇବା ପିଇବା ଆମର ସିଆର୍ପିଏଫ୍ ତରଫରୁ ଖାଇବା ସୁବିଧା ଅଛି। ବର୍ତ୍ତମାନ ସେଇଟା ଆମର ଖାଇବା।
ये कौन सा प्रोग्राम सर और किस लिए ये सब चल रही है, हमको जानना चाहिए सर।
ये जैसा कि आप सभी को पता है, ये सीआरपीएफ हर साल सिविक एक्शन प्रोग्राम करती है। इस सिविक एक्शन प्रोग्राम के दौरान हम तरह तरह के चीज़ों को गांव वासियों के साथ बांटते हैं, जिसमें कंबल है और छाता है, फ़िल्टर है इत्यादि बहुत सारी चीज़ें होती है। ये एक प्रकार से हमारा प्रयास है ताकि जो सिविल पब्लिक के साथ हमारा जो रिलेशनशिप है वो बहुत बढ़िया हो और इसको हम अच्छा निभाते भी हैं। गांव वालों का भरपूर सहयोग मिलता है, गांव वाले भी खुश होते हैं। साथ ही साथ खाद्य सामग्री भी हम लोग उनको खिलाते हैं और एक तरह से एक बहुत अच्छा माहौल रहता है, गांव वाले भी खुश रहते हैं और हमें भी इनके साथ कुछ प्रोग्राम करते हैं तो हमें भी बहुत खुशी होती है और आगे भी हम करते रहेंगे। और इस तरह से हम अपना जो एक पुलिस पब्लिक का जो रिलेशनशिप है इसको हम मेंटेन करते हैं और आगे भी हम करेंगे। धन्यवाद।
सर, ये एक ही पंचायत में दे रही है, दूसरा दूसरा पंचायत में भी दे रही है सर?
हमारे दो पंचायत हैं, हमारे ओआर में हमारे पास दो पंचायत है, एक हनुमंतपुर है और एक बुडबली है।
ଏଥିରେ ବୁଡ଼ୁବାଲି ପଞ୍ଚାୟତର ଅନେକ ଗ୍ରାମ ଏବଂ ହନୁମନ୍ତ ପଞ୍ଚାୟତ ଅନେକ ଗ୍ରାମ ଦରିଦ୍ର ଲୋକମାନଙ୍କ ସରକାର ତରଫରୁ କମଳ ଆଉ ଛତା ଏବଂ ଫିଲ୍ଟର ବଣ୍ଟନ କରାଯାଇଥିଲା, ଯାହାଦ୍ୱାରା କି ଲୋକମାନଙ୍କର ସୁସମ୍ପର୍କ, ପୋଲିସ ସହିତ ତାଙ୍କର ମିତ୍ରତା ରଖିବା ପାଇଁ ସରକାରଙ୍କ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ନେଇକରି ସରକାର ଅନେକ ବାର ବହୁତ ପଦକ୍ଷେପ ନେଇଛନ୍ତି। ଏଇଟା ଗୋଟେ ସୁଯୋଗ୍ୟ ପଦକ୍ଷେପ।
ତ।